ପୁରାଣରେ ଭସ୍ମାସୁର ଉପାଖ୍ୟାନ। ମହାଦେବ ଶିବଙ୍କଠାରୁ ବର ପାଇ ଭସ୍ମାସୁର କ୍ଷମତାଶାଳୀ ହୋଇଥିଲା, କିନ୍ତୁ ଶେଷରେ ଅହଙ୍କାରୀ ହୋଇ ବରଦାତା ଶିବଙ୍କୁ ମାରିବା ପାଇଁ ଚେଷ୍ଟା କରିଥିଲା। ଠିକ୍ ଆଜିର ଏଆଇ ବା କୃତ୍ରିମ ବୁଦ୍ଧିମତା ଭଳି ସାଧାରଣ ମଣିଷ ପାଇଁ ଅତି ଜଟିଳ ଲାଗୁଥିବା କାମକୁ ଚୁଟକିରେ କରିଦିଏ ଏଆଇ। କିନ୍ତୁ ଏତିକିରେ ସୀମିତ ନ ରହି କେବେ କେବେ ଭୟଙ୍କର ହୋଇପାରେ, ଯାହା ମଣିଷ ପାଇଁ ସାଜେ ବିପଜ୍ଜନକ ଆଉ ଘାତକ। ଏହି ପରିପ୍ରେକ୍ଷୀରେ 2015ରେ ନିର୍ମିତ Hollywood film Avengers Age of Ultron ମନେପଡ଼େ। ଏହି ଫିଲ୍ମରେ ସୁପର ହ୍ୟୁମ୍ୟାନ୍ ଚରିତ୍ର ଅଲ୍ଟ୍ରନ୍କୁ ବିଶ୍ୱ ପ୍ରତିରକ୍ଷା କାର୍ଯ୍ୟକ୍ରମ ଶେଷ କରିବା ପାଇଁ ଗୁପ୍ତ ଭାବରେ ବ୍ୟବହାର କରାଯାଏ। କିନ୍ତୁ ଅପ୍ରତ୍ୟାଶିତ ଭାବରେ ଅଲ୍ଟ୍ରନ୍ ମାନବ ଜାତିକୁ ଧ୍ୱଂସ କରିବା ପାଇଁ ଆଗେଇ ଆସେ। ଏବେ ସେହି ଭସ୍ମାସୁର ଭୂମିକାରେ ଛିଡ଼ା ହୋଇଛି ଏଆଇ। ଏପରି ଆଶଙ୍କା ପ୍ରକାଶ କରିଛନ୍ତି ଡିଜିଟାଲ ଦୁନିଆର ପ୍ରସିଦ୍ଧ ବ୍ୟକ୍ତିତ୍ୱ ଏରିକ୍ ସ୍ମିଥ୍। ସେ 2001ରୁ 2011 ପର୍ଯ୍ୟନ୍ତ ଗୁଗଲ ସିଇଓ ଭାବେ କାର୍ଯ୍ୟ କରିଛନ୍ତି। ଏରିକ୍ କହିଛନ୍ତି ଯେ ଏଆଇ ମଣିଷ ସମାଜ ପାଇଁ ଯେତିକି ଆତ୍ମଘାତୀ, ସେତିକି ଉଦ୍ବେଗଜନକ। ଗତ ସପ୍ତାହରେ ଏକ ସମ୍ମିଳନୀରେ ଭାଷଣ ଦେଇ ଏରିକ୍ ଚେତାବନୀ ଦେଇଛନ୍ତି ଯେ ଏଆଇ ମଡେଲଗୁଡ଼ିକ ହ୍ୟାକିଂ ପାଇଁ ସମ୍ବେଦନଶୀଳ, ଯାହା ସହଜରେ ହ୍ୟାକିଂ କରାଯାଇପାରିବ। ଏଆଇ ମଡେଲଗୁଡ଼ିକୁ କାହାକୁ ହତ୍ୟା କରିବା ପାଇଁ ମଧ୍ୟ ଶିଖିପାରିବେ। ଏଆଇ ଯେମିତି ଭଲ କାମ କରୁଛି, ସେମିତି ଖରାପ କାମ ମଧ୍ୟ କରିପାରିବ। ଏଆଇ ପରମାଣୁ ଅସ୍ତ୍ର ଅପେକ୍ଷା ଅଧିକ ବିପଜ୍ଜନକ ହୋଇପାରେ ବୋଲି ତାଙ୍କର ମତ। ଏପରି ପ୍ରମାଣ ଅଛି ଯେ ଆପଣ ଏଆଇ ମଡେଲଗୁଡ଼ିକୁ ନେଇପାରିବେ, ସେଗୁଡ଼ିକୁ ହ୍ୟାକ୍ କରିପାରିବେ, କାହାକୁ କିପରି ହତ୍ୟା କରିବେ ତାହା ମଧ୍ୟ ଏଆଇ ମଡେଲ ଶିଖିପାରି କାର୍ଯ୍ୟରେ ଲଗାଇପାରିବେ। ଭବିଷ୍ୟତରେ ଏଆଇ ପାଗଳ ହୋଇଯିବା ବିଷୟରେ ଆଶଙ୍କା ପ୍ରକଟ କରିବାରେ ଏରିକ୍ ସିଲିକନ୍ ଭ୍ୟାଲିର ପ୍ରଥମ ବରିଷ୍ଠ ଅଧିକାରୀ ନୁହନ୍ତି। ପୂର୍ବରୁ ଏଆଇର ଗଡଫାଦର ବୋଲି କୁହାଯାଉଥିବା ଜେଫ୍ରି ହିଣ୍ଟନ ଚେତାବନୀ ଦେଇଥିଲେ ଯେ ଯଦି ମଡେଲଗୁଡ଼ିକ ସେମାନଙ୍କର ଭାଷା ବିକଶିତ କରିବାରେ ସଫଳ ହୁଅନ୍ତି, ତେବେ ପ୍ରଯୁକ୍ତିବିଦ୍ୟା ନିୟନ୍ତ୍ରଣ ବାହାରକୁ ଯାଇପାରେ। ସ୍ପେସ୍ ଏକ୍ସର ମୁଖ୍ୟ ତଥା ବିଶିଷ୍ଟ ଟେକ୍ନୋକ୍ରାଟ ଏଲନ୍ ମସ୍କ ମଧ୍ୟ ଅନୁରୂପ ମତ ଦେଇଛନ୍ତି। ଆସନ୍ତାକାଲି ଏଆଇ ମଡେଲ ନିଜ ଡେଭଲପର କଥା କିମ୍ବା ଭୁଲ କମାଣ୍ଡ ଦ୍ୱାରା ତାଙ୍କର ଯେ କିଛି ଅଘଟଣ ନ କରିବ, ତାହାର ଗ୍ୟାରେଣ୍ଟି କେହି ଦେଇପାରିବେ ନାହିଁ।
Business breaking.